ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିକି ତ ଜାଣିସାରିବେଣି ମୁଁ କେଉଁ ଟାଇପ୍ର କେଉଁ ଆଇଟମ୍ ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଦରକାର ମୁଖ୍ୟତଃ ଆମେ ଆଜି ଚିକେନ୍ ବନେଇବା। ଚିକେନ୍ ବନାଇବା ପାଇଁ ମୁଁ ଫାଷ୍ଟ ତେଲ, ମାନେ ସୋରିଷ ତେଲଟି ନେଇଛି। ତେଲ ଦେଇ ତା ଦେହରେ ମୁଁ ଗୋଟା ମସଲା ଦେଇଦେଇଛି। ଏଠି ଡାଲଚିନି, ତେଜପତ୍ର ଆଉ ଅଳେଇଚ ଦେଇ ଆଉ ଚିନି ଦେଇ ଭଲ ଭାବରେ ମୁଁ ଏଠି କାଟି ରଖିଥିବା ପିଆଜ, ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ସେପ୍ରେ ମୁଁ ପିଆଜଟିକୁ ଭଲ ଭାବରେ କାଟି ନେଇଛି।
ଛାଡ଼ିଦେଲି।
ଏଠି ପିଆଜଟି ମୁଁ ନେଇଛି 6ରୁ 7ଟି ନେଇଛି। ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ପିଆଜଟି ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ଆପଣଙ୍କର ପିଆଜଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି। ଆମର ଏଠି ଆମେ ଟିକେ ତା ଦେହରେ ଲୁଣ ପକାଇ ନେବା, ଯେହେତୁ
ତା ଦେହରେ ଆମେ ଗୋଲମରିଚ
ପକାଇ ନେବା। ତ ତାପରେ ଏପଟେ ମୁଁ କ'ଣ କରିଥିଲି, ମସଲା ତକ ବାଟି ନେଇଥିଲି। ମସଲାରେ ଏଠି ମୁଁ ନେଇଛି କେବଳ ଅଦା ଆଉ ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ତା ଦେହରେ ଆଡ଼୍ କରି ତାକୁ ଭଲ ଭାବରେ ଏବେ କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର କଷିବେ ଯେପର୍ଯ୍ୟନ୍ତ ମସଲାଟି ଆପଣ ମାନେ ତେଲରୁ ନ ଛାଡ଼ି ଆସିଛି। ତାପରେ ଏପଟେ ମୁଁ ସବୁତକ ଗୁଣ୍ଡ ମସଲା ପକାଇ ନେଲି। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଅଳ୍ପ ଚିକେନ୍ ମସଲା ଦେଇ ତାକୁ ଏବେ ଭଲ ଭାବରେ ମୁଁ କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଷିବେ। ଚିକେନରେ ଯେତେ ବି ମସଲା କଷିବେ, କ'ଣ କରିବେ ନା ତା'ର ଫ୍ଲେଭରଟି ସେତେ ଭଲ ଭାବରେ ବାସ୍ନାଟି ଆସେ। ଏବେ ତା ଦେହରେ କ'ଣ କରିବି, ମୁଁ ଏଠି ବଡ଼ ବଡ଼ ଟମାଟୋ ଦୁଇଟା ମୁଁ ନେଇଛି। ଏଇ ଟାଇପ୍ର ସେପ୍ରେ ମୁଁ କାଟି ନେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ ତା ଦେହରେ ମିଶାଇକି କଷି ନେଲି। ଆପଣମାନେ ଦେଖିକି ବି ଜାଣିପାରୁଥିବେ କଷାରୁ କେତେ ସୁନ୍ଦର ବି ହେଇଛି। ତାକୁ ମଝିରେ ମଝିରେ ଢାଙ୍କୁଣୀ ଘୋଡ଼େଇ ଏମିତି ଏଇ ଟାଇପ୍ର କଷି ନେବେ। ତାପରେ ମୁଁ ଏଠି କଞ୍ଚା ଆଳୁ ମାନେ ନେଇଛି। ମୁଁ ଏଠି ଭାଜିନି, ଆପଣମାନେ ଚାହିଁଲେ ବି ଏଠି ଭାଜିକି ନେଇପାରିବେ। ମୁଁ ଏଠି କଞ୍ଚା ଆଳୁ ନେଇଛି, ସେ ପୁଣି ଚୋପା ନ ଛଡ଼େଇ ତାକୁ ମୁଁ ନେଇଛି। ତାକୁ ଏବେ ପକାଇ ତାକୁ ଏବେ ଭଲ ଭାବରେ କଷି ନେବି, ଯେପର୍ଯ୍ୟନ୍ତ ଆପଣଙ୍କର ମାନେ ଆଳୁଟି ମାନେ 40ରୁ 60% ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଭଲ ଭାବରେ କଷି ନେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ମଝିରେ ମଝିରେ ଘୋଡ଼େଇ ଆପଣଙ୍କର ଏଇ ଆଳୁ ଆଉ ମସଲାରେ ତାକୁ ଭଲ ଭାବରେ କଷି ନେବେ। ତାପରେ ଏଠି ମୁଁ ଆଡ଼୍ କରିବି।
ଦେଖନ୍ତୁ, ମୁଁ ଏଠି
ଚିକେନଟାକୁ ସବୁତକ ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ନେଲି। ମୁଁ ଏଇଟା ପୁରା ଗାଁ ଷ୍ଟାଇଲରେ କରିଛି। ଆପଣମାନେ ଏଇ ଦେଶୀ ଚିକେନଟାକୁ ବହୁତ ଭଲ ଭାବରେ ଏଇ ଟାଇପ୍ର ବନାନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର କଷିଲା ପରେ କେତେ ତା'ର ମାନେ ସେଇ ବାସ୍ନାଟା ବା ତା ଫ୍ଲେଭରଟି କେତେ ସୁନ୍ଦର ଦେଖାଯାଉଛି ବି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତାପରେ ତାକୁ ଏମିତି ପୁରାପୁରି ଭଲ ଭାବରେ ଏମିତି ସବୁ କଷି ନେବା। କଷି ନେଇ ଦେଖନ୍ତୁ, ମାନେ ଚିକେନରୁ ତା'ର ପାଣିଟି ରିଲିଜ୍ ହେଉଛି।
ଏଇ ଟାଇପ୍ର
ତ ଏଇ ଟାଇପ୍ର ଆମର ପାଣି ଆଉ ବେଶୀ ଦେବା ଦରକାର ନାହିଁ। ତାକୁ ଭଲ ଭାବରେ ସେଇଥିରେ ଆମେ କଷି ନେବା ବା ଆଳୁ ଚିକେନକୁ ଭଲ ଭାବରେ କଷି ନିଅନ୍ତୁ, ଯେପର୍ଯ୍ୟନ୍ତ ଚିକେନଟି, ଆଳୁ ତ ଆମର ହେଇଯାଇଛି 40%, ଚିକେନଟି ତା ଦେହରେ ସିଝି ନଯାଇଛି। ତ ଏଇ ଟାଇପ୍ର ନେଲା ପରେ ଆପଣଙ୍କର ଏଠି ଯେତିକି ଆବଶ୍ୟକ ଏଠି ପାଣି ଆଡ଼୍ କରିବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ପାଣି ଆଡ଼୍ କଲି। ଆପଣଙ୍କର ଝୋଳ କେତିକି ଦରକାର, ଆପଣ ସେଇ ଅନୁସାରେ ରଖିବେ। ତ ଏଇ ଟାଇପ୍ର ମୁଁ ପାଣିଟି ଆଡ଼୍ କରି ତାକୁ ଏବେ ବର୍ତ୍ତମାନ ସିଟି ଆଉ ଦେବା ପାଇଁ ମୋର ଦରକାର ବି ନାହିଁ, କାରଣ ଆମର ଯେହେତୁ ଆମେ ଆଗୁଆ କଷି ଦେଇଛେ ଭଲ ଭାବରେ, ଚିକେନ୍ ଆଉ ଆଳୁ ଆମର ସିଝି ଯାଇଛି। ତ ବର୍ତ୍ତମାନ ଆମର ଝୋଳ ମାନେ ପାଣିଟି ଆଡ଼୍ କରି ତାକୁ ଏବେ ପ୍ରେସରଟିକୁ ଓଲଟେଇବା, ମାନେ ଓଲଟା ପଟିଆ ଘୋଡ଼େଇ ନେବା। ଏଇ ଟାଇପ୍ର ଘୋଡ଼େଇଲା ପରେ ଦେଖନ୍ତୁ, କାଢ଼ିଲା ପରେ ଆମର ଚିକେନଟି କେତେ ସୁନ୍ଦର ବି ହେଇଯାଇଛି। ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଏବେ ଭଲ ଭାବରେ ଘାଣ୍ଟି ନେବା। ତ ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ତରକାରୀଟି ପୁରାପୁରି ହେଇଯାଇଛି। ତା ଦେହରେ ବର୍ତ୍ତମାନ ଲାଷ୍ଟକୁ ଏଠି ମୁଁ ଗରମ ମସଲା ଆଡ଼୍ କଲି। ଗରମ ମସଲା ଆଡ଼୍ କରି ତାପରେ ଲାଷ୍ଟରେ ମୁଁ ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରି ତାକୁ ଏବେ ଭଲ ଭାବରେ ଘାଣ୍ଟି ନେଲି। ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କଲା ପରେ ଗୋଟେ ମିନିଟ୍ ଫୁଟିବା ପରେ ଆପଣମାନେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ଦେଖିବେ, ଏଇଟା ଏଇ ଟାଇପ୍ର ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ସେକ୍ସନରେ ଜଣାନ୍ତୁ।
କମେଣ୍ଟ
ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।